DRDA Gajapati district ତରଫରୁ ଗ୍ରାମ ରୋଜଗାର ସେବକ GRS ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା'ର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଇଟା 2018 ଫେବୃଆରୀରେ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟଟି, ସେଟାକୁ କ୍ୟାନସେଲ୍ କରାଯାଇଛି ଏବଂ ଏଇଟା ନ୍ୟୁ ରିଭାଇଜ୍ ହେଇକି ପୁଣି ନୋଟିଫିକେସନ୍ଟି ଆସିଛି। ତେଣୁ ଯେଉଁମାନେ 2018 ଫେବୃଆରୀରେ ଯେଉଁମାନେ ଆବେଦନ କରିଥିଲେ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସେମାନେ ପୁଣି ଏଥିରେ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 60ଟି ପଦବୀ ରହିଛି। ଅନରିଜର୍ଭ ରହିଛି 33ଟି, ଏସ୍ସିରେ ରହିଛି 21ଟି ଏବଂ ଏସ୍ଟିରେ ରହିଛି 6ଟି ପଦବୀ। ଏବଂ ପଦବୀର ନାଁ ରହିଛି ଗ୍ରାମ ରୋଜଗାର ସେବକ GRS ରହିଛି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଆଡ଼ଭର୍ଟାଇଜମେଣ୍ଟ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ, ହୁ can apply, କେବଳ ଗଜପତି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ନାହିଁ। ଏବଂ ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ଇନ୍ ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଗ୍ରାମ ପଞ୍ଚାୟତ ରହିଛି, ସେଇଥିରେ ହିଁ ଆପଣଙ୍କୁ ଜବ୍ ମିଳିବ ସେଇ ପଞ୍ଚାୟତ ଏରିଆରେ। ଏବଂ ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବେ, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଏବଂ ଆବେଦନର ଶେଷ ତାରିଖ ରହିଛି 6/12/2018। ଆବେଦନର ଶେଷ ତାରିଖ ରହିଛି 6/12/2018 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ଅଫିସରେ ପହଞ୍ଚିବା ଦରକାର। ଏବଂ ୟାର ଆଡ୍ରେସ୍ଟି ରହିଛି the Project Director, DRDA, Gajapati, at post Paralakhemundi, dist Gajapati. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ମେରିଟ୍ ବେସିସ୍, ଅର୍ଥାତ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ସେଥିରେ ଯେଉଁ ପରସେଣ୍ଟେଜ୍ ରହିଛି, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରିବେ। ଏବଂ କ୍ୱାଲିଫିକେସନ୍ ରହିବ ଆପଣଙ୍କର must have passed +2 examination, ଅର୍ଥାତ୍ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ with computer proficiency of O ଲେବୁଲ୍ର computer proficiency ରହିଥିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ବୟସ ସୀମା ରହିବ 18ରୁ 40 ବର୍ଷ। ବୟସ ସୀମା 1/11/2018 ସୁଦ୍ଧା ଆପଣଙ୍କର ବୟସ ହେଉଥିବ 18ରୁ 40 ବର୍ଷ। ଏବଂ ଏଥିପାଇଁ ଦରମା ରହିଛି 7,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ଏବଂ ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ସାଲାରୀ ରିଭାଇଜ୍ ହେଇକି ଆସିବ। ଏବଂ ଏଥିରେ ଡକୁମେଣ୍ଟସ୍ କ'ଣ ଦରକାର, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବେ, ଅର୍ଥାତ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ଦଶମ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ଦେବେ। ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜର ନାମ ବା ସିଗ୍ନେଚରଟି କରିବେ। 2 ନମ୍ବର ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ତାକୁ ମଧ୍ୟ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 3 ନମ୍ବର ରହିବ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତାକୁ ମଧ୍ୟ ଜେରକ୍ସ ଦେବେ, ରିସେଣ୍ଟର ଦେବେ, ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। 4 ନମ୍ବର କାଷ୍ଟ ସାର୍ଟିଫିକେଟ୍ ରିସେଣ୍ଟର ଦେବେ, ତାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 5 ନମ୍ବର ରହିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, ତାକୁ ବି ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ରହିଲା ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଅର୍ଥାତ୍ ଏନଭେଲପ୍ ଗୋଟିଏ ଆଣିବେ, ସେଥିରେ ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜର ନାମ ଏବଂ ଆଡ୍ରେସ୍ଟି ଲେଖିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ବି ଆପଣ ଲଗାଇଥିବେ। ଏବଂ 7 ନମ୍ବର ରହିବ two recent passport size colour photo, ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋ ଆଣିବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟିଏ ଫଟୋକୁ ଫର୍ମ ସହିତ ଆଟାଚ୍ କରିବେ, ଅର୍ଥାତ୍ ଷ୍ଟେପଲର୍ କରିଦେବେ ଏବଂ ଉପରେ ସିଗ୍ନେଚର୍ କରିବାକୁ ଭୁଲିବେନି। ଏବଂ ଯଦି ଆଡ଼ଭର୍ଟାଇଜମେଣ୍ଟଟି ଚାହୁଁଛନ୍ତି ଡାଉନଲୋଡ଼୍ କରିବାକୁ, ଦେଖନ୍ତୁ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପାଇପାରିବେ। ଏବଂ ଅଫିସିଆଲ୍ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishafreejob.com। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ମଧ୍ୟ ଦେଇଦେବୁ, ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆମ ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ସେଥିରୁ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଆପ୍ଲିକେସନ୍ ଫର୍ମ ପାଇପାରିବେ। ଏବଂ ଡେସ୍କ୍ରିପସନ୍ରେ ଆମେ PDFର ଲିଙ୍କ୍ ମଧ୍ୟ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରି PDF ମଧ୍ୟ ଆପଣ ପାଇପାରିବେ। ବାସ୍, ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।